ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ମେଲ୍ ଜରିଆରେ କୋର୍ଟକୁ ଉଡ଼ାଇ ଦେବାକୁ ଧମକ। ଅଜଣା ମେଲ୍ ନେଇ କୋର୍ଟ ପରିସରରେ ଆତଙ୍କ ଖେଳିଯାଇଛି। ଖବର ପାଇ କମିଶନରେଟ୍ ପୋଲିସ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ତଦନ୍ତ ଆରମ୍ଭ କରିଛନ୍ତି। କୋର୍ଟ ପରିସରରେ ପୋଲିସ ଟିମ୍ ପହଞ୍ଚିଛି। କୋର୍ଟ କର୍ମଚାରୀ, ମ୍ୟାଜିଷ୍ଟ୍ରେଟ୍ ଏବଂ ଓକିଲଙ୍କ ସହ ଆଲୋଚନା କରୁଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ମଧ୍ୟ ମିଳିଛି, ଇମେଲ ଜରିଆରେ ଏହି ଧମକ ମିଳିଛି ଏବଂ ୟା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାପସ?
ନିହାତି ଭାବରେ ଏଲିନା, ଯେଉଁଭଳି ଭାବରେ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିଛି ଏବଂ ମେଲ୍ ଜରିଆରେ କୋର୍ଟ କମ୍ପ୍ଲେକ୍ସକୁ ଉଡ଼ାଇ ଦେବାକୁ ଯେଉଁଭଳି ଭାବରେ ଧମକ ଆସିଛି ମେଲ୍ ଜରିଆରେ, ଏ ଘଟଣା ପରେ ଗୋଟେ ହଟଚମଟ ସୃଷ୍ଟି ହୋଇଛି। ଭୁବନେଶ୍ୱର କୋର୍ଟ ଭିତରେ ଗୋଟେ ଭୟର ଆତଙ୍କ ଖେଳିଛି। ଯେହେତୁ ଓକିଲ ଏବଂ ଜଜ୍ ଏବଂ ମାଜିଷ୍ଟ୍ରେଟ୍ ମାନେ ଉପସ୍ଥିତ ଥିଲେ, ତେଣୁ ଏ ଘଟଣା ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଓକିଲଙ୍କ ସହିତ ଆଲୋଚନା କରିଛି ଏବଂ କମ୍ପ୍ଲେକ୍ସ ଭିତରେ କେମିତି ଗୋଟେ ସୁରକ୍ଷାର ବାତାବରଣ ରହିବ ସେଥିପାଇଁ ଗୋଟେ ଚେକିଂ ମଧ୍ୟ କରାଯାଇଛି। ମେଟାଲ ଡିଟେକ୍ଟର ଜରିଆରେ ଅନେକ ଯୋଉ ସନ୍ଦେହଜନକ ପଦାର୍ଥ ଅଛି ବା କୋଣ କୋଣ ଧରି ଛାପା ମାରି ପୁରା ଯାଞ୍ଚ କରାଯାଇଛି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଯୋଉ କୋର୍ଟ ପରିସରରେ ଜଣେ ଓକିଲ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଧମକ ଆସିଲା, ବୋମା ଧମକ, ତାପରେ କଣ ପୋଲିସ ତରଫରୁ କେମିତି କଣ ଆସିଲେ? କଣ
ତାଙ୍କର ଗୋଟେ ସ୍କ୍ୱାଡ ଆସିଥିଲେ, କୁକୁର ଯୋଉ ଗାର୍ଡ ଅଛନ୍ତି ଆଉ ମେଟାଲ ଡିଟେକ୍ଟର ବାଲା ଆସିଥିଲେ, 7-8 ଜଣ 10 ଜଣ ଖଣ୍ଡେ। ସବୁ room, each room, table, each court ସବୁ ଯାକ ସେ ଫଲୋ ଅପ୍ କରିଛନ୍ତି, ଦେଖିଛନ୍ତି, ଚେକଅପ୍ କରିକି ଯାଇଛନ୍ତି ଅବିକା।
ସେମିତି କିଛି ଗତିବିଧି ନାହିଁ ପୋଲିସ ତରଫରୁ ଆପଣଙ୍କ ସହିତ କିଛି ଆଲୋଚନା?
ନାଇଁ, ଆମ ସହିତ ଆଲୋଚନା କିଛି ହେଇନି। ସିଏ ତାଙ୍କର ଡିସି ଜଜ୍ ତରଫରୁ ଆସିଥିବେ, ଜାଣିଲା ପରେ ସେଠୁ ଆସିକି ଏମାନେ କରିକି ଯାଇଛନ୍ତି। ସିକ୍ୟୁରିଟି ପାଇଁ ଆମର ଆଲଟମେଣ୍ଟ ହବାର ଦେଖାଯାଉ କୁହାହେଇଛି, ଆମ ବାର ତରଫରୁ କୁହାହେଇଛି ଯେ ସିକ୍ୟୁରିଟି ଏଇଠୁ ଜଗାଯାଉ, କିନ୍ତୁ ଜଣେ ଭିତରକୁ କିଏ ନେଇପାରିବେନି। ଏମିତି ବାରମ୍ବାର ଧମା ହେଲେ ବାରମ୍ବାର ଡିଷ୍ଟର୍ବାନ୍ସ ହଉଛି, ଇଏ ହଉଛି, ଧର କୁକୁର ଜଣେ ବୁଲିଲା ତ ଆମକୁ ବି ଡିଷ୍ଟର୍ବାନ୍ସ ହଉଛି ନା, ତ ଆମେ ବି ଡର ରହୁଛି।
ତ ସେମାନେ ଯୋଉ ଯାଞ୍ଚ କଲେ ଭିତରେ ପୁରା କୋର୍ଟ ରୁମ୍ ଏପରିକି କାମ ତ ବାଧାପ୍ରାପ୍ତ ହୋଇଥିବ ଯୋଉ?
ହଁ, ଟିକେ ବାଧାପ୍ରାପ୍ତ ହେଲା, ଆଉ ଟିକେ ନା ବେଶୀ କି ନାହିଁ, ଟିକେ ବାଧାପ୍ରାପ୍ତ ହେଲା। ଆମର ପ୍ୟାନିକ ଆଉ ହେଇନୁ। ଥରେ ଯୋଉ ପ୍ୟାନିକ ହେଇଗଲା ପରେ ଆମେ ଆଉ ପ୍ୟାନିକ ହେଇନୁ। ଯେଟା ଫଲ୍ସ ଖାଲି ଆସୁଛି, ସଦାବେଳେ ସଦାବେଳେ ଫଲ୍ସ ଆସୁଛି।
ନିହାତି ଭାବରେ ଏଲିନା, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଗୋଟେ ପ୍ରିଭେଣ୍ଟିଭ ଦୃଷ୍ଟିରୁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କର ଯୋଉ ନିଆଁ ଲିଭା ଗାଡ଼ି ମଧ୍ୟ ପ୍ରସ୍ତୁତ ଅଛନ୍ତି, ପୋଲିସ ଟିମ୍ ମଧ୍ୟ କୋର୍ଟ ପରିସର ଚାରିପାଖେ ବୁଲୁଛନ୍ତି ଏବଂ ସମସ୍ତ ଓକିଲମାନଙ୍କୁ ମଧ୍ୟ ଆଗୁଆ ସତର୍କତା କରାଯାଇଛି। ଯେହେତୁ ଏ ଧମକ ନୂଆ ନୁହେଁ, କାରଣ ଆପଣ ଜାଣିଥିବେ ପୂର୍ବରୁ ହାଇକୋର୍ଟକୁ ମଧ୍ୟ ଯେଉଁଭଳି ଭାବରେ ଧମକ ଆସିଥିଲା।
ବିଲକୁଲ ତାପସ, ଯେମିତି ଆପଣ ସୂଚନା ଦେଉଛନ୍ତି ଏ ଧମକ ନୂଆ ନୁହେଁ, ପୂର୍ବରୁ ରାଜ୍ୟର ବିଭିନ୍ନ କୋର୍ଟକୁ ଏଭଳି ଭାବରେ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ସେ କଟକ କୋର୍ଟ କଥା କୁହନ୍ତୁ ବା ଅନ୍ୟ ରାଜ୍ୟର ଆହୁରି ବିଭିନ୍ନ ଜିଲ୍ଲାକୁ ଏଭଳି ଧମକ ମିଳିଛି। ଭୁବନେଶ୍ୱର କୋର୍ଟକୁ ପୁଣି ଥରେ ବୋମାରେ ଉଡ଼େଇ ଦେବା ପାଇଁ ଗୋଟେ ଧମକ ମିଳିଛି, କିନ୍ତୁ ୟାକୁ ବେଶ ଗୁରୁତର ସହିତ ଗ୍ରହଣ କରାଯାଇ ତାପରେ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ଯାଞ୍ଚ କରାଯାଇଛି। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସବୁ ନେଇ ଯାଞ୍ଚ କରିଛନ୍ତି ଏବଂ ତାପରେ ବର୍ତ୍ତମାନ ଶାନ୍ତ ପଡ଼ିଛି କୋର୍ଟ ପରିସର। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।